ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଈ ଓ ବାଛୁରୀ ମୃତ। କଳାହାଣ୍ଡି ଜିଲ୍ଲା କମଳପୁର ବ୍ଲକ ଅନ୍ତର୍ଗତ ଭେଲାଗାଁ ରାଧାକୃଷ୍ଣ ମନ୍ଦିରଠାରୁ ନଦୀଖଣ୍ଡି ଯିବା ରାସ୍ତାର ଡାହାଣ ପଟରେ ବିଦ୍ୟୁତ ଟ୍ରାନ୍ସଫର୍ମର ଅବସ୍ଥିତ କରାଯାଇଛି। ସେହି ଟ୍ରାନ୍ସଫର୍ମରଠାରୁ ଗାଁକୁ ଆସିଥିବା ବିଦ୍ୟୁତ ତାରଟି ଗୁରୁବାର ରାତି ସମୟରେ ଛିଣ୍ଡି ପଡ଼ିଥିଲା। ଗାଁର କିଛି ଲୋକେ ଦେଖି ସାଙ୍ଗେ ସାଙ୍ଗେ ବଡ଼କୁଟ ବିଦ୍ୟୁତ ବିଭାଗକୁ ଜଣାଇଥିଲେ। ବିଦ୍ୟୁତ ବିଭାଗ ଖବର ପାଇ ମଧ୍ୟ ଶୁକ୍ରବାର ଦିନ ପ୍ରାୟ 11ଟା ସୁଦ୍ଧା ପହଞ୍ଚି ନଥିଲେ। ଶୁକ୍ରବାର ସକାଳ 7 ଘଣ୍ଟା ସମୟରେ ପରମା ଲହଜଲଙ୍କ ଗାଈ ଗୁହାଳରୁ ଗାଈ ଓ ବାଛୁରୀ ଚାରୋଟି ବାହାରକୁ ଚରିଯିବା ସମୟରେ ଛିଣ୍ଡି ପଡ଼ିଥିବା ତାରରେ ସ୍ପର୍ଶ ହେବାରୁ ଗାଈ ବାଛୁରୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ସୂଚନା ଅନୁସାରେ ପ୍ରାୟ 20ରୁ 25 ବର୍ଷ ହେବ ଗାଁମାନଙ୍କରେ ତଥା ଭେଲା ଗାଁରେ ଯେଉଁ ବିଦ୍ୟୁତ ତାର ସଂଯୋଗ କରାଯାଇଛି, ସେଗୁଡ଼ିକ ପୁରୁଣା ହେବା ସହ ତାର ସବୁ ଝୁଲିକି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଭେଲା ଗାଁରେ ପ୍ରାୟ 4-5 ବର୍ଷ ହେବ ଜଣେ ବୃଦ୍ଧା ଚରିଆ ବନ୍ଧରେ ଅମରି କାଟୁଥିବା ସମୟରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ଲାଗି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ବର୍ଷା ଋତୁରେ ପବନ ବର୍ଷାରେ ବିଦ୍ୟୁତ ତାର ଛିଣ୍ଡି ପଡୁଥିବା ବେଳେ ବାରମ୍ବାର ବିଭିନ୍ନ ଗାଁରୁ ବିଭାଗକୁ ଜଣାଉଥିଲେ ମଧ୍ୟ ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନଥିବାରୁ ଏହିଭଳି ଘଟଣା ଘଟୁଥିବା ବିଷୟ ସାଧାରଣରେ ଆଲୋଚନା ହେଉଛି।